ଲଘୁଚାପଜନିତ ଲଗାଣ ବର୍ଷା ସାଙ୍ଗକୁ ମହାନଦୀର ପ୍ରଥମ ବନ୍ୟାଜଳ କଟକ ଜିଲ୍ଲା ସାଲେପୁର ତହସିଲରେ ବ୍ୟାପକ ଫସଲ ନଷ୍ଟ କରିଛି। ସାଲେପୁର ତହସିଲ ଅଧୀନ ବାରଗୋଡ଼ିଆ, ପାଟପୁର, ତିର୍ତ୍ତୋଲ ଗ୍ରାମ ପଞ୍ଚାୟତର ମହାନଦୀ ପଠାରେ ଶହ ଶହ ଏକର ପରିବା ଫସଲ ନଷ୍ଟ ହୋଇଯାଇଛି। ଏସବୁ ଅଞ୍ଚଳରେ ଚାଷୀମାନେ ଫସଲ ଚାଷ କରି ବର୍ଷକ ଗୁଜୁରାଣ ମେଣ୍ଟାଇଥାନ୍ତି। ଏସବୁ ଅଞ୍ଚଳରେ ବନ୍ୟାଜଳ ପ୍ରବେଶ କରିବାରୁ ପରିବା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଛି। ବର୍ଷକ ଚଳିବେ କିପରି, ଏବେ ସେଇ ଚିନ୍ତାରେ ରହିଛନ୍ତି ଚାଷୀ। ଉଦ୍ୟାନ କୃଷି ଅଧିକାରୀଙ୍କୁ ଏନେଇ ଅବଗତ କଲା ପରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇ ଯାହା କିଛି ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ପ୍ରଦୀପ ପରିଜା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଦୀପ, ଆମେ ସ୍କ୍ରିନରେ ସେ ଦୃଶ୍ୟ ଦେଖିପାରୁଛୁ କିଭଳି ଭାବେ କଖାରୁ ଗୁଡ଼ିକ ନଷ୍ଟ ହୋଇଯାଇଛି। ଏବେ ମଧ୍ୟ ସେଇଭଳି ଭାବେ ଚାଷ ଜମିରେ କଖାରୁ ପଡ଼ି ରହିଛି।
ଦେଖନ୍ତୁ ମନୋଜ, ସାଲେପୁର ଗୋଟିଏ ହେଉଛି କୃଷି ପ୍ରଧାନ ଅଞ୍ଚଳ। ଏଠି ଚାଷ ଉପରେ ପ୍ରାୟ ଲୋକ ନିର୍ଭର କରନ୍ତି। ଆମର ଏଠୁ ଯୋଉ ବାରଗୋଡ଼ିଆ, ମଧ୍ୟଗଛ, ପଶ୍ଚିମ ଗଛ, ଏ ଅଞ୍ଚଳର ପ୍ରାୟ 20ରୁ 30 ଗାଁ ଲୋକମାନେ ଏଇ ଯୋଉ ଶହ ଶହ ଏକର ନଦୀ ପଠା ଜମି ଅଛି, ସେଥିରେ ପନିପରିବା ଚାଷ କରିଥାନ୍ତି। ଝୁଡ଼ଙ୍ଗ, ଜହ୍ନି, ବାଇଗଣ, ବିଶେଷ କରିକିରି କଖାରୁଟା ଭଲ ରୂପରେ ଏଠି ବହୁତ ଆକାରରେ ଚାଷ କରିଥାନ୍ତି। ଏଠୁ କଖାରୁ ବମ୍ବେ, କଲିକତା, ଦିଲ୍ଲୀ ସପ୍ଲାଇ ହୁଏ। କିନ୍ତୁ ବର୍ତ୍ତମାନ ଯେହେତୁ ମହାନଦୀର ଗତ 14 ତାରିଖ ପାଣି ପଶିଗଲା, ଫସଲ ସବୁ ନଷ୍ଟ ହେଇଗଲା ଏବଂ କିଛି କଖାରୁ ନଦୀ ଗର୍ଭରେ ବି ଭାସି ଯାଇଛି। କିନ୍ତୁ ବର୍ତ୍ତମାନ ଜମିରେ ବି ପାଣି ଅଛି, ବର୍ତ୍ତମାନ ଅଣ୍ଟାଏ ଅଣ୍ଟାଏ ପାଣି ସ୍ଥିତିରେ ଅଛି। କଖାରୁ ଜମିରେ ଭାସୁଛି। ଲୋକ ବି ଚାଷୀମାନେ ଆଣିକି ତାକୁ ବେପାରୀଙ୍କୁ ବିକିବା ପାଇଁ ବି ତକଲିଫ ହଉଛି। ଯେତିକି ନେଇକି ଆସୁଛି ପଚିଗଲାଣି ଅଲରେଡି, ଆଉ ଝୁଡଙ୍ଗ ପଚିଗଲାଣି, ଗଛ ମରିଗଲାଣି, କଖାରୁ ଅଲରେଡି ପାଣିରେ ଭାସିକି ରହିଛି। ଆମେ କାଲି ଯାହା ଯାଇଥିଲୁ ଦେଖୁଥିଲୁ ପ୍ରାୟ 10-20ଟି 10 ଚକିଆ ଚକ ବିଭିନ୍ନ ପ୍ରଦେଶରୁ ଆସିକିରି କଖାରୁ ନଉଛି। ଯେହେତୁ କଖାରୁ ଗୋଟେ ରେଟ୍, ଚାଷୀ ଯୋଉ ପଇସା ଖଟେଇଛନ୍ତି, ଯୋଉ ଲୋନ କରିଛନ୍ତି, ହାତ ଉଧାରି ଆଣିଛନ୍ତି, ସେ ପଇସା ବର୍ତ୍ତମାନ ଉଠିବ କି ନାହିଁ ଚାଷୀ ଚିନ୍ତାରେ ଅଛନ୍ତି। ଯୋଉ ବେପାରୀ ମାନେ ବାହାରୁ ଆସୁଛନ୍ତି ତାଙ୍କଠୁ ଶାଗ ମାଛ ଦରରେ ନଉଛନ୍ତି। ଯେହେତୁ କଖାରୁ କିଲୋ ପ୍ରତି 10 ଟଙ୍କା 12 ଟଙ୍କା ବିକ୍ରି ହଉଥିବା ବେଳେ କିନ୍ତୁ ସେଠି କଖାରୁ କିଲୋ ପ୍ରତି ବର୍ତ୍ତମାନ ଟଙ୍କେ 2 ଟଙ୍କାରେ ବେପାରୀ ମାନେ ନଉଛନ୍ତି। ନହେଲେ ଯଦି ଚାଷୀମାନେ କିଛି ଅଧିକ ଡିମାଣ୍ଡ କରୁଛନ୍ତି, କଖାରୁ ନଉନାହାନ୍ତି। କଖାରୁ ଚାଷୀମାନେ ଯେତିକି ଖଟେଇଛନ୍ତି ତାର କିଛି ପଇସା ଉଠିବା ପାଇଁ ସେମାନେ ବାହାର ବେପାରୀ ମାନଙ୍କୁ ଦେଇ ଦଉଛନ୍ତି, ଶହ ଶହ ଟ୍ରିପର କଖାରୁ ଦେଇଛନ୍ତି। ସେହିପରି ଝୁଡ଼ଙ୍ଗ ନଷ୍ଟ ହେଇଛି ଶହ ଶହ ଏକରର, ଆପଣଙ୍କର ଜହ୍ନି ନଷ୍ଟ ହେଇଛି। ଏଭଳି ଚାଷୀଙ୍କ ମୁଣ୍ଡରେ ଏକ ପ୍ରକାର ଚଡ଼କ ପଡିଛି। ଯେହେତୁ ସେମାନେ ଧାର ଉଧାର କରିକିରି, ସୋସାଇଟି ଲୋନ କରି, ବ୍ୟାଙ୍କ ଲୋନ କରିକି, ହାତ ଉଧାରି କରିକିରି ଫସଲ ଲଗେଇଛନ୍ତି, ସେ ଫସଲ ଉଜୁଡ଼ିଗଲା। ବର୍ତ୍ତମାନ ଯେହେତୁ ପୁଣି ନଦୀରେ ବନ୍ୟା ଆସିବ ବୋଲି ଚାଷୀ ଆତଙ୍କିତ ଅଛନ୍ତି। ଯାହା କିଛି ଅଛି ସେ ବି ସବୁ ଫସଲ ନଷ୍ଟ ହେବ ବୋଲି ଆଶଙ୍କା ଦେଖାଯାଇଛି। ଚାଷୀ ଏକ ପ୍ରକାର ଚିନ୍ତାରେ ଅଛନ୍ତି। ଯଦି ସରକାରଙ୍କ ପକ୍ଷରୁ କିଛି ତାଙ୍କୁ ସହଯୋଗ କରାଯାଇପାରିବ, ଏ ଅଞ୍ଚଳର ଚାଷୀମାନେ ଟିକେ ରକ୍ଷା ପାଇପାରିବେ। ମନୋଜ,
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଏ ସମସ୍ତ ସୂଚନା ପାଇଁ। ପ୍ରଦୀପ ପରିଜା ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଇଏ ବନ୍ୟା ଯୋଗୁଁ ସାଲେପୁର ଅଞ୍ଚଳର ପରିବା ଚାଷୀମାନେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଏବେ ମଧ୍ୟ ଚାଷ ଜମିରେ ଶହ ଶହ ସଂଖ୍ୟାରେ କଖାରୁ ପଡ଼ି ରହିଛି, ଝୁଡ଼ଙ୍ଗ ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି। ଏ କ୍ଷତିର ଭରଣା କରିବା ପାଇଁ ସେମାନେ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।